ମୃତ୍ୟୁରୁ ଉତ୍ତେଜନା। ଭୁବନେଶ୍ବର ନୟାପଲ୍ଲୀ ଉସ୍ତି ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମାତ୍ରାଧିକ ନିଶ୍ଚେତକ ଦେବାରୁ ଜଣେ ବାଳକର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ସାଇକେଲ ଚକାରେ ହାତ ପଶି ଭୁବନେଶ୍ୱର ଭରତପୁର ଅଞ୍ଚଳର ଜଣେ 13 ବର୍ଷ ବାଳକର ହାତ ଭାଙ୍ଗି ଯାଇଥିଲା। ପରିବାର ଲୋକେ ଶୁଭମକୁ ଆଜି ସକାଳେ ଉସ୍ତି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶୁଭମକୁ ଅପରେସନ ପାଇଁ ଆଇସିୟୁକୁ ନିଆଯାଇଥିଲା। 12ଟା ସମୟରେ ଶୁଭମର ମୃତ୍ୟୁ ହୋଇଥିଲା। ତେବେ ମାତ୍ରାଧିକ ନିଶ୍ଚେତକ ଦେବା କାରଣରୁ ତାର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣାରେ ବସିଛନ୍ତି ଶୁଭମର ପରିବାର ଲୋକେ।
ମେ ମାସରେ ଏକ ସାଂଘାତିକ ଅପରେସନ୍ କରିଥିଲା ଉସ୍ତି ହସ୍ପିଟାଲ। ଜଣେ ମହିଳାଙ୍କୁ ଅପରେସନ୍ କଲାବେଳେ ତାଙ୍କ ପେଟରେ ଗଜ କଣା ଛାଡ଼ିଥିଲା ଏବଂ ସେ ଜୀବନ ସହିତ ସଂଗ୍ରାମ କରିଥିଲେ। ଖାମଖାଲି ଭାବରେ ଅପରେସନ୍ କରିଥିଲେ ଡକ୍ଟର ଜଣେ। ତେଣୁ ତାକୁ ନେଇକି ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ଏକ ସଙ୍ଗୀନ ଘଟଣା ଘଟିଛି, ଜଣଙ୍କର ଜୀବନ ଯାଇଛି। ଶୁଭମ ପଣ୍ଡା ଏ ହାତ ଭାଙ୍ଗିଥିଲା, କିନ୍ତୁ ମାତ୍ରାଧିକ ଆନାସ୍ଥେସିଆ ଯୋଗୁଁ ଜୀବନ ଯାଇଛି, ଯାହା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଡକ୍ଟର କ'ଣ କହିଥିଲେ?
ହାତ ଭାଙ୍ଗିଲାଣି 5 ଦିନ ହେଲାଣି। ଡକ୍ଟର ସବୁ ଏଇଠି ଟେଷ୍ଟ କରି ସବୁ ଦେଖିଲେ, ସବୁ ଟେଷ୍ଟ କରିଦେଲେ, ସବୁ କଲେ। ଆଜି ଅପରେସନ କରିବାକୁ କହିଥିଲେ। ଆଜି ଅପରେସନ ଥିଏଟରକୁ ଗଲେ, ତାପରେ ଆସିକି କହିଲେ କ'ଣ ଯା ପୁଅର ଟେମ୍ପରେଚର 107 ହେଇଗଲା ଆଉ ସେ ଚାଲିଗଲା।
ଓଟି ଭିତରେ ଆମେ ଯିବାର ନାହିଁ ନା, ବାହାରେ ସେ ଶୁଣିଲା ପରେ ସେ କହିଲେ ଯେ 108 ମାନେ ଟେମ୍ପରେଚର ବଢ଼ିଯାଇଛି। ତାପରେ ହେଠୁ ହେଲା ସେ ଆଉ କ'ଣ ହେଲା ବୋଲି ଆମେ ଆଉ କ'ଣ ଜାଣୁଛୁ। ତାପରେ ଯାଇକି 10-15 ମିନିଟ୍ ପରେ କହିଲା ସେ ନାଇଁ ଡେଥ୍।
କେତେ ଦିନର ଘଟଣାକ୍ରମ? ହାତ କେବେ ଭାଙ୍ଗିଲା, କେବେ ଆସିଥିଲେ?
2 ଦିନ, ମାକ୍ସିମମ୍ 2 ଦିନ।
ଟେଷ୍ଟ କରି ତାପରେ ତାକୁ ଗୋଟେ ବାନ୍ଧିଦେଲେ, ଇଏ କଲେ, ଏଟାକୁ ଇଏ ଏକ୍ସରେ କଲା ପରେ ସେ କହିଲେ ଅପରେସନ୍ କରିବା।
ଆଚ୍ଛା, ତାପରେ?
ଅପରେସନ୍ କରିବାକୁ ଡେଟ୍ ଫିକ୍ସ ଦେଲେ। ଆଜି ଡେଟ୍ ଫିକ୍ସ କଲେ, ସବୁ ଯାକ ଟେଷ୍ଟ କଲେ, ଇସିଜି କଲେ। 13 ବର୍ଷ, ସେ ବ୍ଲୁଜୁମ୍ ସ୍କୁଲରେ, ଯେଉଁ ଭରତପୁର ବ୍ଲୁଜୁମ୍ ସ୍କୁଲରେ ପଢ଼ୁଥିଲା।
ଦେଖନ୍ତୁ, ମାନେ ଏଠି ହସ୍ପିଟାଲ ଗୋଟେ, ମାନେ ଶୁଣିଲେ ହସ ଲାଗୁଛି। ଗୋଟେ ଫ୍ରାକ୍ଚର ହେଇଯାଇଥିଲା ଗୋଟେ ଛୁଆଟାରେ, ସେ ବଞ୍ଚେଇ ପାରିଲେନି, ପୁରା ଡାଇରେକ୍ଟ ଡେଥ୍ ବୋଲି ଘୋଷଣା କରିଦେଲେ। ମାନେ କୋଉ ଭଳି ହସ୍ପିଟାଲ ଏଇଟା, ମାନେ କେମିତିଆ ଡାକ୍ତର?
ତେବେ ନିହାତି ଭାବରେ ଶୁଣୁଥିଲେ କିଭଳି ରହିଛି ପ୍ରତିକ୍ରିୟା। ଗୋଟେ ପଟେ ପୋଲିସ ପହଞ୍ଚି ସାରିଛି ଏବଂ ପରିବାର ପକ୍ଷରୁ ତାଙ୍କ ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏଠି ମଧ୍ୟ କନ୍ଦାକଟା ଚାଲିଛି। ତା ଭିତରେ ମଧ୍ୟ ଯଦି ଆମେ କହିପାରିବା କି ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା, ଯାହାଫଳରେ ମଧ୍ୟ ଜଣେ ମହିଳା ଜୀବନ ସହିତ ସଂଗ୍ରାମ କରୁଥିଲେ, କିନ୍ତୁ ସେ ଏମ୍ସରେ ଚିକିତ୍ସା ହେଲା ପରେ ମଧ୍ୟ ବଞ୍ଚିଗଲେ। କିନ୍ତୁ ଏଠି ମଧ୍ୟ ଅନୁରୂପ ଭାବରେ ଆଉ ଏକ ଘଟଣା ଘଟିଛି, ଯେଉଁଥିରେ ମଧ୍ୟ ଶୁଭମ ପଣ୍ଡା ଜଣେ ଯୁବକ, 13 ବର୍ଷର ବାଳକ, ପାଠ ପଢ଼ୁଥିବା ଜଣେ ଛାତ୍ରଟିଏ, ତେଣୁ ହାତ ଭାଙ୍ଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଚିକିତ୍ସା କରାଯାଇଛି ଯେ ତାଙ୍କର ଜୀବନ ଯାଇଛି, ଯାହାକୁ ନେଇ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅପରେସନ୍ ସରିଲା ପରେ ଦେଖିଲୁ ଯେ ଟେମ୍ପରେଚର୍ ବଢ଼ି ବଢ଼ି ଯାଇଛି, ତ 103, 104 ଖଣ୍ଡେ ହେଇଯାଇଥିଲା। ତାପରେ ଆମେ ଟ୍ରିଟମେଣ୍ଟ କଲୁ, ଟେମ୍ପରେଚର୍ ଟ୍ରିଟମେଣ୍ଟ କଲୁ କମାଇବା ପାଇଁ। ଟେମ୍ପରେଚର୍ କିଛି ମାତ୍ରାରେ କମିଗଲା, କିନ୍ତୁ ଆଉ ଥରେ ଅଧଘଣ୍ଟା ପରେ ଆଉ ଥରେ ବଢ଼ି ଚାଲିଲା, ବଢ଼ିକି ଟେମ୍ପରେଚର୍ ବଢ଼ିକି ଫିଟ୍ସ ଆରମ୍ଭ ହେଲା।
ମାନେ ଆନାସ୍ଥେସିଆ ଆକ୍ଚୁଆଲି ତାର ଯୋଉ କ୍ୱାଣ୍ଟିଟି ଥାଏ, କ'ଣ କ୍ୱାଣ୍ଟିଟି?
ନାଇଁ, ଏଇଟା ଆନାସ୍ଥେସିଆ ସାଙ୍ଗରେ ଟେମ୍ପରେଚର୍ କିଛି ସମ୍ପର୍କ ନାହିଁ। ଟେମ୍ପରେଚର୍ କ'ଣ ପାଇଁ ବଢ଼ିଲା ସେଟା ଜଣାପଡ଼ୁନି।